କୁକୁର ପାଇଁ କିଏ ଦରଦି, ଆଉ କିଏ ପୁରା ବିରୋଧୀ। ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପଶୁଙ୍କ ପାଇଁ କାମ କରୁଥିବା ଲୋକ ବିରୋଧ କରିଛନ୍ତି, ଅନ୍ୟ ଗୋଷ୍ଠୀ ସ୍ୱାଗତ କରିଛନ୍ତି। ଆରମ୍ଭରୁ ମଣିଷ ସମାଜ ସହ କୁକୁର ରହିଛି। ଏବେ କୁକୁରଙ୍କୁ ମଣିଷଙ୍କଠାରୁ ଅଲଗା କରି ଆଶ୍ରୟସ୍ଥଳରେ ବନ୍ଦୀ ଭଳି ରଖିବାକୁ ପଶୁପ୍ରେମୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଏହା ଅମାନବିକ ଓ ନିର୍ଦ୍ଦୟ କାମ ହେବ ବୋଲି ପଶୁପ୍ରେମୀ କହିଛନ୍ତି।
Chumantar Kalikantar karke, we have managed to get 3,000 shelters in what, 6 weeks, 8 weeks. We have put all the dogs in. Firstly, when you're going to get the dogs, there will be maramari, there will be fighting in every gully because the feeders are not going to let the dogs go. So every day there will be fighting and police and tamashas all over Delhi. Do we want this destabilization situation?
ଏତେ କୁକୁରଙ୍କ ପାଇଁ ଆଶ୍ରୟସ୍ଥଳୀ ନାହିଁ। କୁକୁରଙ୍କ ଖାଇବା ପିଇବା, ଯତ୍ନ ନେବା, ବନ୍ଧ୍ୟାକରଣ ପାଇଁ ପ୍ରଚୁର ଅର୍ଥ ମଧ୍ୟ ଆବଶ୍ୟକ। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରୁଥିବା ଲୋକ କହିଛନ୍ତି, ଏହା କାର୍ଯ୍ୟକାରୀ କରିବା ପାଇଁ ସମୟ ଅଛି। ଏବେ କୁକୁରଙ୍କ ପାଇଁ ଆଶ୍ରୟସ୍ଥଳୀ ନଥିଲେ ମଧ୍ୟ ବନ୍ଧ୍ୟାକରଣ କେନ୍ଦ୍ର ରହିଛି। ବୁଲା କୁକୁରଙ୍କୁ ଧରି ଅଲଗା ରଖିବାରେ କିଛି ଅସୁବିଧା ହେବ ନାହିଁ।
शेल्टर होम्स में भेज दिए। शेल्टर होम्स कहाँ हैं? कोई सुप्रीम कोर्ट से माननीय सुप्रीम कोर्ट से पूछे कि कहाँ से ये सही है। Let's be, I am a dog lover, I have a dog at home.
कहाँ पे इतनी ज़मीन ढूंढ लेंगे जहाँ आप 3 लाख से ज़्यादा डॉग्स इकट्ठे वहाँ पर ट्रांसपोर्ट कर दें?
ବୁଲା କୁକୁର କାମୁଡ଼ାରେ ମୃତ୍ୟୁ ଓ କୁକୁରଙ୍କ ଆକ୍ରମଣରେ ଉଦ୍ବେଗ ପ୍ରକାଶ କରି ତୁରନ୍ତ ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳୀରେ ରଖିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। କୌଣସି ବ୍ୟକ୍ତି କି ସଂଗଠନ ଏହାକୁ ବିରୋଧ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, Kanak news.